ଦର୍ଶକ ବନ୍ଧୁ, ଆଜିର ଏକ୍ସେଲ ସିରିଜ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା ଭି ଲୁକଅପ୍ ଫର୍ମୁଲା ବିଷୟରେ। ଆମେ ସମସ୍ତେ ଜାଣିଛେ, ଏକ୍ସେଲରେ ଭି ଲୁକଅପ୍ ଫର୍ମୁଲା ସବୁଠାରୁ ଅଧିକ ୟୁଜ୍ ହେଉଥିବା ଫର୍ମୁଲା। ଏହି ଭିଡ଼ିଓରେ ଜାଣିବା ଭି ଲୁକଅପ୍ କାହାକୁ କୁହାଯାଏ ଏବଂ ଭି ଲୁକଅପ୍କୁ ନିର୍ଭୁଲ ଭାବେ କିଭଳି ବ୍ୟବହାର କରାଯାଏ, ଅଲଗା ଅଲଗା ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଥମ ଉଦାହରଣ ଜାଣିବା ଭି ଲୁକଅପ୍କୁ ରୋଜ୍ ଫଙ୍କସନ୍ ସହିତ କିଭଳି ବ୍ୟବହାର କରାଯାଏ। ଦ୍ୱିତୀୟ ଉଦାହରଣରେ ଜାଣିବା ଭି ଲୁକଅପ୍କୁ କଲମନ୍ସ ଫଙ୍କସନ୍ ସହିତ କିଭଳି ବ୍ୟବହାର କରାଯାଏ ଏବଂ ତୃତୀୟ ଉଦାହରଣରେ ଜାଣିବା ଭି ଲୁକଅପ୍କୁ ଟ୍ରାନ୍ସପୋଜ ଫଙ୍କସନ୍ ସହିତ କିଭଳି ବ୍ୟବହାର କରାଯାଏ। ଯଦି ଆପଣ ଭି ଲୁକଅପ୍ ଫର୍ମୁଲାରେ ଏକ୍ସପର୍ଟ ହେବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଭି ଲୁକଅପ୍ ବିଷୟ। ସାଧାରଣତଃ ଲୁକଅପ୍ ମାନେ ତ ଆମେ ଜାଣିଛେ ସନ୍ଧାନ କରିବା, କିନ୍ତୁ ଭି ଲୁକଅପ୍ରେ ଭି ଷ୍ଟାଣ୍ଡସ୍ ଫର୍ ଭର୍ଟିକାଲ। ଯଦି ଆମେ ଓଡ଼ିଆରେ ବୁଝିବା, ତାକୁ କୁହାଯାଏ ଲମ୍ବାକାର ଭାବେ ସନ୍ଧାନ କରିବା। ଏଟା ଗୋଟେ ଡାଟାବେସ୍ଟି ଦିଆହେଇଛି, ଯେଉଁଥିରେ ହେଡ଼ିଂ ଗୁଡ଼ିକ ଆମକୁ କଲମ ୱାଇଜ୍ ଦିଆହେଇଛି। ଏଇଭଳି ଡାଟାବେସ୍କୁ ଭର୍ଟିକାଲ ଡାଟାବେସ୍ କୁହାଯାଏ ଏବଂ ଏହି ଡାଟାବେସ୍ରୁ କୌଣସି ଗୋଟେ କ୍ରାଇଟେରିଆ ଆଧାରରେ ଆଉ ଗୋଟେ କ୍ରାଇଟେରିଆକୁ ଆଣିବା ପାଇଁ ଆମେ ଯେଉଁ ଫର୍ମୁଲା ବ୍ୟବହାର କରୁ, ତାକୁ ଭି ଲୁକଅପ୍ ବା ଭର୍ଟିକାଲ ଲୁକଅପ୍ କୁହାଯାଏ। ଏଥିରେ ଆମେ ଭି ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି ଦେଖିବା। ଏଠାରେ ଆମେ ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ଆମକୁ ଗୋଟେ ଏକ୍ସେଲ ଡାଟାବେସ୍ଟେ ଦିଆହେଇଛି, ଯେଉଁଟାକି ହେଉଛି ଇନଭେଣ୍ଟରି ରେକର୍ଡ ଡାଟାବେସ୍, ଯାହାର କଲମ ଗୁଡ଼ିକ ପ୍ରଡକ୍ଟ ଆଇଡି, ପ୍ରଡକ୍ଟ ନେମ୍ ଏବଂ କଷ୍ଟ ପ୍ରାଇସ୍ ଆମକୁ ଦିଆହୋଇଛି। ରାଇଟ୍ ସାଇଡ଼୍ରେ ଆମକୁ ତିନିଟା କେସ୍ ଦିଆହେଇଛି। ପ୍ରଥମ କେସ୍ରେ ଆମକୁ ପ୍ରଡକ୍ଟ ଆଇଡ଼ିର ଆଧାରରେ ପ୍ରଡକ୍ଟ ନେମ୍, ଦ୍ୱିତୀୟ କେସ୍ରେ ପ୍ରଡକ୍ଟ ନେମ୍ର ଆଧାରରେ କଷ୍ଟ ପ୍ରାଇସ୍ ଏବଂ ତୃତୀୟ କେସ୍ରେ ପ୍ରଡକ୍ଟ ଆଇଡ଼ିର ଆଧାରରେ ପ୍ରଡକ୍ଟ ନେମ୍ ଏବଂ କଷ୍ଟ ପ୍ରାଇସ୍ ବାହାର କରିବାକୁ ଦିଆହେଇଛି। ତେବେ ସର୍ବପ୍ରଥମେ ଆମେ କେସ୍ ୱାନ୍କୁ ଯିବା। ପ୍ରଡକ୍ଟ ଆଇଡ଼ିର ଆଧାରରେ ପ୍ରଡକ୍ଟ ନେମ୍କୁ ବାହାର କରିବା। ତେବେ ପ୍ରଡକ୍ଟ ନେମ୍ ସେଲ୍ଟିକୁ ସିଲେକ୍ଟ କରିବା, is equal ଦେବା, ଭି ଲୁକଅପ୍, ଟ୍ୟାବ୍ ମାରିବା। ଏଠାରେ ଆମକୁ ପ୍ରଥମ ଆର୍ଗୁମେଣ୍ଟ ଲୁକଅପ୍ ଭ୍ୟାଲୁ ଆକାରରେ ପଚାରିଲା। ତେବେ ଆମର ଲୁକଅପ୍ ଭ୍ୟାଲୁ ଏଠାରେ ପ୍ରଡକ୍ଟ ଆଇଡି, ଏହାକୁ ସିଲେକ୍ଟ କରିବା, କମା ଦେବା। ଏବେ ପଚାରିଲା ଟେବୁଲ ଆରେ। ଏଠାରେ ଦେଖନ୍ତୁ, ମନେ ରଖନ୍ତୁ, ଏ ତିନିଟାକ କେସ୍ରେ ଟେବୁଲ ଆରେକୁ ଦେଖିବେ। ସବୁ କେସ୍ରେ ଟେବୁଲ ଆରେ ଗୁଡ଼ିକ ଆମକୁ ଯେଉଁ ସିଲେକ୍ଟ କରିବାକୁ ଦେବା, ସେତେବେଳେ ଅଲଗା ଅଲଗା ସିଲେକ୍ଟ କରିବା। କ'ଣ କ'ଣ ଚେଞ୍ଜ ହେଉଛି ଟେବୁଲ ଆରେ, ସେଟାକୁ ଟିକେ ଭଲ ଭାବରେ ବୁଝନ୍ତୁ। ତେବେ ପ୍ରଥମ କେସ୍ରେ ଆମ ପାଇଁ ଟେବୁଲ ଆରେ ହେବ ପ୍ରଡକ୍ଟ ଆଇଡ଼ିର ପ୍ରଥମ ସେଲ୍ ଠାରୁ ପ୍ରଡକ୍ଟ ନେମ୍ର ଶେଷ ଯାଏଁ। ଏବେ କମା ଦେବା। ଏବେ ଆମକୁ ପଚାରିଲା କଲମ ଇଣ୍ଡେକ୍ସ ନମ୍ବର। ତେବେ ଆମକୁ ରେଜଲ୍ଟ ଆକାରରେ ପ୍ରଡକ୍ଟ ନେମ୍ ଦରକାର। ତେବେ ଆମ ଟେବୁଲରେ ପ୍ରଡକ୍ଟ ଆଇଡ଼ିଟା ହେଉଛି ପ୍ରଥମ କଲମ, ପ୍ରଡକ୍ଟ ନେମ୍ଟି ହେଉଛି ସେକେଣ୍ଡ କଲମ। ତେବେ ଆମ କେସ୍ରେ ପ୍ରଡକ୍ଟ କଲମ ଇଣ୍ଡେକ୍ସ ନମ୍ବର ହେଲା 2। ଏବେ କମା ଦେବା। ଏବେ ଏକ୍ଜାକ୍ଟ ମ୍ୟାଚ୍ 0, ବ୍ରାକେଟ୍ କ୍ଲୋଜ୍ କରିବା, ଏଣ୍ଟର ହିଟ୍ କରିବା। ଏବେ ଦେଖନ୍ତୁ, ଆମେ ଯଦି ଡାଟାବେସ୍ରେ ଚେକ୍ କରୁଛେ, ପ୍ରଡକ୍ଟ ଆଇଡି ME105, ତାହାର ପ୍ରଡକ୍ଟ ନେମ୍ଟି ସ୍ମାର୍ଟଫୋନ୍ ଦେଇଛି। ତ ଆମେ ସେକେଣ୍ଡ କେସ୍କୁ ବୁଝିବା। ସେକେଣ୍ଡ କେସ୍ରେ ଆମକୁ ପ୍ରଡକ୍ଟ ନେମ୍ର ଆଧାରରେ କଷ୍ଟ ପ୍ରାଇସ୍ ବାହାର କରି ଦେଇଛି। କଷ୍ଟ ପ୍ରାଇସ୍ ସେଲ୍କୁ ସିଲେକ୍ଟ କରିବା, is equal ଦେବା, ଭି ଲୁକଅପ୍, ଟ୍ୟାବ୍ ମାରିବା। ଏବେ ପ୍ରଥମ ଆମର ଲୁକଅପ୍ ଭ୍ୟାଲୁ, ତେବେ ଲୁକଅପ୍ ଭ୍ୟାଲୁ ଆକାରରେ ଆମେ ପ୍ରଡକ୍ଟ ନେମ୍କୁ ସିଲେକ୍ଟ କରିବା, କମା ଦେବା। ଏ ପଚାରିଲା ଟେବୁଲ ଆରେ। ଏଇଟା ଭଲ ଭାବରେ ବୁଝନ୍ତୁ। ଏଠାରେ ଆମ ଟେବୁଲ ଆରେ ପ୍ରଡକ୍ଟ ନେମ୍ର ପ୍ରଥମ ସେଲ୍ ଠାରୁ କଷ୍ଟ ପ୍ରାଇସ୍ର ଶେଷ ଯାଏ ହେବ। କାହିଁକି ନା ଏଠାରେ ଲୁକଅପ୍ ଭ୍ୟାଲୁ ଆମର ପ୍ରଡକ୍ଟ ନେମ୍ ଏବଂ ରେଜଲ୍ଟ ଆମକୁ ଦରକାର କଷ୍ଟ ପ୍ରାଇସ୍। ସେଥିପାଇଁ ଆମେ ପ୍ରଡକ୍ଟ ନେମ୍ର ପ୍ରଥମ ସେଲ୍ରୁ ସିଲେକ୍ଟ କଲେ କଷ୍ଟ ପ୍ରାଇସ୍ର ଶେଷ ଯାଏ। ଏବେ କମା ଦେବା। ଏବେ ପଚାରିଲା କଲମ ଇଣ୍ଡେକ୍ସ ନମ୍ବର। ଏ କ୍ଷେତ୍ରରେ ଆମ କଲମ ଇଣ୍ଡେକ୍ସ ନମ୍ବର 2 ହେବ, କାହିଁକିନା ପ୍ରଡକ୍ଟ ନେମ୍ ଆମର ପ୍ରଥମ ସେଲ୍ ଅଛି, କଷ୍ଟ ପ୍ରାଇସ୍ଟି ସେକେଣ୍ଡ କଲମରେ ଅଛି। ତେବେ ସେକେଣ୍ଡ କଲମ ସିଲେକ୍ଟ କରିବା, 2 ଦେବା, କମା ଦେଲେ exact match ପାଇଁ 0, bracket close, enter hit କଲୁ। ଏବେ ଦେଖନ୍ତୁ, ଆମେ ଯଦି ଡାଟାବେସ୍ରେ ଚେକ୍ କରୁଛେ, ତେବେ ସ୍ମାର୍ଟଫୋନ୍ର କଷ୍ଟ ପ୍ରାଇସ୍ ହେଉଛି 72,000। ଏବେ ଥାର୍ଡ଼ କେସ୍, ଯେଉଁଥିରେ ଆମେ ଭି ଲୁକଅପ୍କୁ ବ୍ୟବହାର କରି ପ୍ରଡକ୍ଟ ଆଇଡ଼ିର ଆଧାରରେ ପ୍ରଡକ୍ଟ ନେମ୍ ଏବଂ କଷ୍ଟ ପ୍ରାଇସ୍ ବାହାର କରିବା। ସର୍ବପ୍ରଥମେ ଆମେ ପ୍ରଡକ୍ଟ ନେମ୍ ସେଲ୍ଟିକୁ ସିଲେକ୍ଟ କରିବା, is equal ଦେବା, ଭି ଲୁକଅପ୍, ଟ୍ୟାବ୍ ମାରିବା। ପ୍ରଥମ ଆର୍ଗୁମେଣ୍ଟ ଆମର ଲୁକଅପ୍ ଭ୍ୟାଲୁ, ତ ଲୁକଅପ୍ ଭ୍ୟାଲୁ ଆମର ପ୍ରଡକ୍ଟ ଆଇଡି, କମା ଦେବା। ଏବେ ଚାଲ ଟେବୁଲ ଆରେ। ଟେବୁଲ ଆରେ ଆମର ପ୍ରଡକ୍ଟ ଆଇଡ଼ିର ପ୍ରଥମ ସେଲ୍ ଠାରୁ ପ୍ରଡକ୍ଟ ନେମ୍ର ଶେଷ ସେଲ୍ ଯାଏ। କାହିଁକି ନା ଆମର ଏଠାରେ ଲୁକଅପ୍ ଭ୍ୟାଲ୍ୟୁ ହେଉଛି ପ୍ରଡକ୍ଟ ଆଇଡି ଏବଂ ରେଜଲ୍ଟ ଆମକୁ ଦରକାର ପ୍ରଡକ୍ଟ ନେମ୍। ଏବେ ଦେବା କମା। ଏ ପଚାରିଲା କଲମ ଇଣ୍ଡେକ୍ସ ନମ୍ବର। ଆମର ଏଠାରେ କଲମ ଇଣ୍ଡେକ୍ସ ନମ୍ବର 2 ହେବ। କ'ଣ ପାଇଁ ନା ପ୍ରଡକ୍ଟ ଆଇଡି ହେଉଛି ପ୍ରଥମ କଲମ, ପ୍ରଡକ୍ଟ ନେମ୍ ହେଉଛି ସେକେଣ୍ଡ କଲମ। 2 ଦେବା।
କମା ଦେଇ ଏକ୍ଜାକ୍ଟ ମ୍ୟାଚ୍ ପାଇଁ 0 ଦେବା, ବ୍ରାକେଟ୍ କ୍ଲୋଜ୍, ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆମର ME109ର ପ୍ରଡ଼କ୍ଟ ନେମ୍ ହେଉଛି ୱାୟାରଲେସ୍ ଇବଡ଼। ବୁଝିହେଲା? ଏବେ କଷ୍ଟ ପ୍ରାଇସ୍ ସେଲ୍କୁ ଯିବା। ଆମେ ଏଠାରେ ଭିଲୁକପ୍କୁ ମାନୁଆଲି ଟାଇପ୍ କରିକି ବ୍ୟବହାର କରିପାରିବା ଅଥବା ପ୍ରଡ଼କ୍ଟ ନେମ୍ର ସେଲ୍ଟିକୁ ସିଲେକ୍ଟ କରିବା, ଏଭଳି ରାଇଟ୍ ସାଇଡ଼୍କି ଡ୍ରାଗ୍ କରିନେବା। ଏବେ ଦେଖନ୍ତୁ, ଯଦି ଆପଣ ଡାଟାବେସ୍ରେ ଦେଖୁଛନ୍ତି, ଇୟରବଡ଼, ୱାୟାରଲେସ୍ ଇୟରବଡ଼ର ପ୍ରାଇସ୍ଟି 3440। ବୁଝିପାରିଲେ? ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଭିଲୁକପ୍ ଫର୍ମୁଲାକୁ ବ୍ୟବହାର କରି ବୁଝିବା। ତେବେ ଏଠାରେ ଆମକୁ ଡାଟାବେସ୍ଟି ଭର୍ଟିକାଲ ଦିଆଯାଇଛି, କିନ୍ତୁ ରେଜଲ୍ଟ ବାହାର କରିବାକୁ ଦେଇଛି ହରିଜଣ୍ଟାଲ। ତେବେ ଭର୍ଟିକାଲ ଡାଟାରୁ ରେଜଲ୍ଟକୁ ହରିଜଣ୍ଟାଲ ଆଣିବା ପାଇଁ ଆମେ ରୋଜ୍ ଫର୍ମୁଲାର ସାହାଯ୍ୟ ନେବ। ଇଣ୍ଟରଭ୍ୟୁ କୋଶ୍ଚିନ୍ ଆସେ ଯେ ଭର୍ଟିକାଲ ଡାଟାରୁ ଭିଲୁକପ୍ ଫର୍ମୁଲା ବ୍ୟବହାର କରି ଆପଣ ହରିଜଣ୍ଟାଲ ଡାଟା ଆଣିପାରିବେ ନା ନାହିଁ? ତେବେ ଆପଣ ଆନ୍ସର ଦେବେ ୟେସ୍। ସେଟା କେମିତି କରାଯାଏ, ଏଇ ଏକ୍ଜାମ୍ପଲରେ ବୁଝିବା। ଏବେ ଇଜୁକାଲ ଦେବା, ଭି ଲୁକଅପ୍, ଟ୍ୟାବ୍ ମାରିବା। ଲୁକଅପ୍ ଭ୍ୟାଲୁ ଆକାରରେ ଆମେ ପ୍ରଡ଼କ୍ଟ ଆଇଡିକି ନେବା, କମା ଦେବା, G7କୁ F4 ମାରି ଲକ୍ କରିଦେବା। ଏ ପଚାରିଲା ଟେବୁଲ ଆରେ। ଏଠାରେ ଟେବୁଲ ଆରେ ଆମେ ସମ୍ପୂର୍ଣ୍ଣ ସିଲେକ୍ଟ କରିଦେବା। କାହିଁ ସିଲେକ୍ଟ କରୁଛେ ବୁଝେଇବି। F4 ମାରି ନେବା। ଏବେ କମା ଦେବା, କଲମ ଇଣ୍ଡେକ୍ସ ପଚାରିଲା। ତେବେ କଲମ ଇଣ୍ଡେକ୍ସ ପାଇଁ ଆମେ ଏଠାରେ ରୋଜ୍ ଫର୍ମୁଲାର ସାହାଯ୍ୟ ନେବା। ଦେଖନ୍ତୁ, ରୋଜ୍ ଫର୍ମୁଲା କ'ଣ କରେ ନା ରୋର ରିଫରେନ୍ସ ଦିଏ, କିନ୍ତୁ ଭି ଲୁକଅପ୍ରେ ସେ କଲମ ଇଣ୍ଡେକ୍ସ ମାଗେ। କିନ୍ତୁ କଲମ ଇଣ୍ଡେକ୍ସ ଜାଗାରେ ଆମେ ରୋଜ୍ ଫର୍ମୁଲାକୁ ନେଉଛେ। ତେବେ ରୋଜ୍ ଫର୍ମୁଲା ଏଠାରେ ଦେଖନ୍ତୁ, ଆମେ ଦ୍ୱିତୀୟ ନମ୍ବରର କଲମରୁ ସିଏ ଆମକୁ ରେଜଲ୍ଟ ଦେବ, ମାନେ ପ୍ରଡ଼କ୍ଟ ନେମ୍ଟି ଦେବ। ସେଥିପାଇଁ ଆମେ ଦୁଇଟି ରୋ ଏଠି ସିଲେକ୍ଟ କରିଦିଆ। ଦେଖନ୍ତୁ, କଲମ ଜାଗାରେ ଆମେ ଦୁଇଟା ରୋ ସିଲେକ୍ଟ କଲେ, କିନ୍ତୁ ଭି ଲୁକଅପ୍ ତାକୁ ବୁଝିବ ଆମେ ଦ୍ୱିତୀୟ ନମ୍ବର କଲମକୁ ନେଉଛେ। ବୁଝିପାରିଲେ ତ? ରୋଜ୍ ଫର୍ମୁଲାଟା ଆମେ ଏଇଥିପାଇଁ ନେଲେ ଯେହେତୁ ଆମକୁ ହରିଜେଣ୍ଟାଲ ଡାଟା ଆଣିବାର ଅଛି, କିନ୍ତୁ ଭି ଲୁକଅପ୍ ଫର୍ମୁଲାଟି ରୋଜ୍ ଫର୍ମୁଲାଟିକୁ ସେ ଅଟୋମେଟିକାଲି କାଉଣ୍ଟ କରିନେବ ଯେ ଆମେ ତାକୁ ଦ୍ୱିତୀୟ ନମ୍ବର କଲମ କହୁଛେ ବୋଲି। ବୁଝିପାରିଲେ? କିନ୍ତୁ ଏକ୍ଜାକ୍ଟଲି ଆମେ ଚୁଜ୍ କଲେ ଦ୍ୱିତୀୟ ନମ୍ବର ରୋ, କିନ୍ତୁ ସିଏ ତାକୁ କାଉଣ୍ଟ କରିବ ଦ୍ୱିତୀୟ ନମ୍ବର କଲମ। ବୁଝିପାରିଲେ? ଏବେ ଏଠାରେ କ'ଣ କରିବା ନା E1କୁ ଆମେ F4 ମାରି ଲକ୍ କରିଦେବା, ବ୍ରାକେଟ୍ କ୍ଲୋଜ୍ କରିବା, କମା ଦେବା, ଏକ୍ଜାକ୍ଟ ମ୍ୟାଚ୍ ପାଇଁ 0, ବ୍ରାକେଟ୍ କ୍ଲୋଜ୍ କରିବା, ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆମକୁ ହେଡ଼ଫୋନ୍ ଦେଲା। ଯଦି ME104 ଦେଖୁଛେ, ୟାର ପ୍ରଡ଼କ୍ଟ ନେମ୍ଟି ହେଉଛି ହେଡ଼ଫୋନ୍ସ। ବୁଝିପାରିଲେ? ଏବେ ଦେଖନ୍ତୁ, ମୁଁ ଫର୍ମୁଲାଟା ବୁଝନ୍ତୁ। G7ଟାକୁ କାହିଁ ଲକ୍ କଲି ନା ଆମର ଯଦି ତଳକୁ ଆମେ ଡ୍ରାଗ୍ କରିବା, ତେବେ G7 ଏହାର ଲୁକଅପ୍ ଭ୍ୟାଲୁ ହେବା ଦରକାର, ମାନେ ଫିକ୍ସ ହେଇକି ରହିବା ଦରକାର। ସେଥିପାଇଁ ଆମେ G7କୁ ଲକ୍ କଲେ। ତାପରେ ଆମେ ଟେବୁଲ ଆର୍ଏଫ୍ କରି ଲକ୍ କଲେ ନା ଟେବୁଲ ଆର୍ଏଫ୍କୁ ଏଇଥିପାଇଁ ଲକ୍ କରେ, ଯଦି ଲକ୍ ନ କରିବା, ଯଦି ଆମେ ତଳକୁ ଡ୍ରାଗ୍ କରିବା, ତେବେ ଏରର ହେଇଯିବ। ସେଥିପାଇଁ ଆମେ ଏଇଟାକୁ ମଧ୍ୟ ଲକ୍ କଲେ। ତାପରେ ବୁଝିବା ରୋଜ୍ ଫର୍ମୁଲାକୁ ବ୍ୟବହାର କଲେ। ଦେଖନ୍ତୁ, ରୋଜ୍ ଫର୍ମୁଲା ଯେତେବେଳେ ବ୍ୟବହାର କଲେ, ଆମେ ଦୁଇଟା ରୋ ସିଲେକ୍ଟ କଲେ, କିନ୍ତୁ ପ୍ରଥମ ରିଫରେନ୍ସଟାକୁ ଆମେ ଲକ୍ କଲେ। କାହିଁକି ନା ଯଦି ତଳକୁ ଆମେ ଡ୍ରାଗ୍ କରିବା, ଆମକୁ ଏଇଟାକୁ ତୃତୀୟ ନମ୍ବର ରୋରୁ ଡାଟା, ମାନେ କଲମରୁ ଡାଟା ଦରକାର। ସେଥିପାଇଁ ଏଇଟା କ'ଣ ପ୍ରଥମଟା ଫିକ୍ସ ରହିଲେ ହିଁ ଲାଷ୍ଟଟା କ'ଣ ହେବ, ତୃତୀୟ ନମ୍ବର ହିଁ ଆମକୁ ଦେବ। ସେଥିପାଇଁ ଆମେ ଏଇଟାକୁ ଲକ୍ କଲେ। ଏବେ ଯଦି ଆମେ ଦେଖନ୍ତୁ ଡ୍ରାଗ୍ କରୁଛେ, ଦେଖନ୍ତୁ, ଆମକୁ ଆନ୍ସରରେ 3700 ଦେଲା। ହେଡ଼ଫୋନ୍ର କଷ୍ଟ ପ୍ରାଇସ୍ ମଧ୍ୟ 3700। ବୁଝିପାରିଲେ? ଏବେ ଦେଖନ୍ତୁ, ଯଦି ମୁଁ ଏଠାରେ ଆଉ ଗୋଟେ ଆଇଡ଼ିଟି ନେଉଛି, 9 ନେଲି ଏବଂ ଏଣ୍ଟର ହିଟ୍ କରୁଛି, ଦେଖନ୍ତୁ, ଏହାର ପ୍ରଡ଼କ୍ଟ ନେମ୍ ୱାୟାରଲେସ୍ ଇୟରବଡ଼ ଦେଲା, ଏହାର କଷ୍ଟ ପ୍ରାଇସ୍ 3440 ଦେଲା। ଏଠାରେ ମଧ୍ୟ ଦେଖନ୍ତୁ, ଡାଟା ମଧ୍ୟ ସେୟା ଅଛି। ଆମେ ଭିଲୁକଅପ୍ ଫର୍ମୁଲାକୁ ଆଉ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଏଠାରେ ଏକ୍ଜାମ୍ପଲ୍ ଆକାରରେ ଆମକୁ ଗୋଟେ ଡାଟାବେସ୍ଟି ହରିଜଣ୍ଟାଲ ଦେଇଛି ଏବଂ ରେଜଲ୍ଟ ଭର୍ଟିକାଲି ବାହାର କରିବା ପାଇଁ କୁହାଯାଇଛି। ଇଣ୍ଟରଭ୍ୟୁରେ କୋଶ୍ଚିନ୍ ଆସେ ଯେ ହରିଜଣ୍ଟାଲ ଡାଟାବେସ୍ରୁ ଭର୍ଟିକାଲି ରେଜଲ୍ଟ ଆମେ ଭି ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି ଆଣିପାରିବା ନା ନାହିଁ? ତେବେ ଆପଣ ଆନ୍ସର ଦେବେ ୟେସ୍। ସେଇଟା କିଭଳି କରାଯାଏ, ଏଇ ଭିଡ଼ିଓରେ ଜାଣିବା। ସେଥିପାଇଁ ଆମକୁ ଦୁଇଟି ଫର୍ମୁଲାର ସାହାଯ୍ୟ ନେବାକୁ ପଡ଼ିବ। ଗୋଟେ ହେଉଛି ଟ୍ରାନ୍ସପୋଜ, ଆଉ ଗୋଟେ ହେଉଛି କଲମନ୍ସ। କଲମନ୍ସ ଫର୍ମୁଲାଟି ଆମର ପ୍ରିଭିୟସ୍ ଭିଡ଼ିଓ ଏଚ୍ ଲୁକଅପ୍ ଫର୍ମୁଲା ଭିଡ଼ିଓରେ ଆମେ ଭଲ ଭାବରେ ବୁଝେଇଛୁ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କ୍କୁ କ୍ଲିକ୍ କରି ଦେଖିନେବେ। ତେବେ ଆମେ ଏଠାରେ ବୁଝିବା ଟ୍ରାନ୍ସପୋଜ ଫର୍ମୁଲାଟି କିଭଳି କାମ କରେ। ତେବେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ମୁଁ ସମସ୍ତ ରୋ ୱାଇଜ୍ ଥିବା ଆମର କଲମ ହେଡ଼ିଂ ଗୁଡ଼ିକୁ କପି କରିନେଲି। ଏବେ ଏଠାରେ Alt E S V shortcut key ମାରିଲି କମ୍ପ୍ୟୁଟର କିବୋର୍ଡ଼ରେ, ଯାହାଦ୍ୱାରା ପେଷ୍ଟ ସ୍ପେଶିଆଲର ଗୋଟେ ଡାୟଲଗ୍ ବକ୍ସଟା ଆସିଲା। ଏହାର ତଳେ ଦେଖନ୍ତୁ, ଗୋଟେ ଅପସନ୍ଟେ ଅଛି ଟ୍ରାନ୍ସପୋଜ। ଏଇ ଟ୍ରାନ୍ସପୋଜ ଅପସନ୍ଟିକୁ ମୁଁ କ୍ଲିକ୍ କଲି। ଏବେ ଓକେ କରିନେଲି। ଦେଖନ୍ତୁ, ମୋର ଲେଫ୍ଟ ସାଇଡ଼୍ରେ କଲମ ହେଡ଼ିଂ ଗୁଡ଼ିକ ରୋ ୱାଇଜ୍ ଥିଲା, କିନ୍ତୁ ରାଇଟ୍ ସାଇଡ଼୍ରେ ରେଜଲ୍ଟ ଆକାରରେ ହେଡ଼ିଂ ଗୁଡ଼ିକ କଲମ ୱାଇଜ୍ ମୋର ଆସିଗଲା। ବୁଝିପାରିଲେ? ତା ଅର୍ଥ ଟ୍ରାନ୍ସପୋଜ ଫର୍ମୁଲାଟି ରୋ ଗୁଡ଼ିକୁ କଲମ ଆକାରରେ କନଭର୍ଟ କରିନିଏ। ତେବେ ଏଠାରେ ଯେକୌଣସି ଗୋଟେ ମୁଁ ପ୍ରଡ଼କ୍ଟ ଆଇଡି ନେଇଯାଉଛି ଏବଂ ପ୍ରଡ଼କ୍ଟ ନେମ୍ କଲମରେ ଆମେ ଭି ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି ଦେଖିବା। ଏବେ ଭି ଲୁକଅପ୍, ଟ୍ୟାବ୍ ମାରିଲି, ଲୁକଅପ୍ ଭ୍ୟାଲୁ ଆକାରରେ ମୁଁ ପ୍ରଡ଼କ୍ଟ ଆଇଡିକୁ ନେଲି। ଏଠାରେ ଲୁକଅପ୍ ଭ୍ୟାଲୁଟିକୁ ମୁଁ ଫ୍ରିଜ୍ କରିନେଉଛି। ୟା ପରେ ପଚାରିଲା ଟେବୁଲାରେ। ଟେବୁଲାର ଆକାରରେ ଆମେ କ'ଣ କରୁଥିଲେ ନା କଲମ୍ସ ହେଡ଼ିଂ ସହିତ ଆମେ ସମ୍ପୂର୍ଣ୍ଣ ଡାଟାକୁ ସିଲେକ୍ଟ କରୁଥିଲେ, କିନ୍ତୁ ଏଥିରେ ଆମେ ଟ୍ରାନ୍ସପୋଜ ଦ୍ୱାରା ସମ୍ପୂର୍ଣ୍ଣ ଡାଟାକୁ ସିଲେକ୍ଟ କରିବା। ତେବେ ଟ୍ରାନ୍ସପୋଜ ଫର୍ମୁଲା ଟାଇପ୍ କଲି, ଟ୍ୟାବ୍ ମାରିଲି, ଏରେ ଆକାରରେ ପ୍ରଡ଼କ୍ଟ ଆଇଡି ଠାରୁ କଷ୍ଟ ପ୍ରାଇସ୍ର ଶେଷ ସେଲ୍ ଯେ ସିଲେକ୍ଟ କଲି ଏବଂ ଏହାକୁ ମଧ୍ୟ ମୁଁ F4 ମାରି ଲକ୍ କରିନେଲି। ଆମେ ବ୍ରାକେଟ୍ କ୍ଲୋଜ୍ କରିବା। ଏବେ କମା ଦେବା। ଏବେ ଆମକୁ ପଚାରିଲା column index number. Column index number ପାଇଁ ଆମେ କଲମନ୍ସ ଫର୍ମୁଲାର ବ୍ୟବହାର କରିବା। ଆମକୁ ଦ୍ୱିତୀୟ ନମ୍ବର କଲମରୁ ରେଜଲ୍ଟ ଦରକାର, କିନ୍ତୁ ଡାଟାଟି ଆମର ରୋ ୱାଇଜ୍ ଅଛି, ସିଏ ମଧ୍ୟ ଦ୍ୱିତୀୟ ନମ୍ବର ରୋରେ ଅଛି। ସେଥିପାଇଁ ଆମେ ଏଠାରେ ଦୁଇଟି କଲମ ଯେକୌଣସି ଜାଗାରୁ ସିଲେକ୍ଟ କରିନେବା। ଏହାର ପ୍ରଥମ ରେଫରେନ୍ସଟିକୁ ଆମେ F4 ତିନି ଥର ମାରି ଲକ୍ କରିନେବା, ବ୍ରାକେଟ୍ କ୍ଲୋଜ୍ କରିବା, କମା ଦେବା, ଏକ୍ଜାକ୍ଟ ମ୍ୟାଚ୍ ପାଇଁ 0, ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆମକୁ ରେଜଲ୍ଟ ମନିଟର ଦେଲା। ଯଦି ଆମେ ଡାଟା ବିଷୟରେ ଚେକ୍ କରୁଛେ, ME102 product ଆଇଡ଼ିର ପ୍ରଡ଼କ୍ଟ ନେମ୍ଟି ମନିଟର। ଏବେ ଆମେ ଯଦି ଏହାକୁ ରାଇଟ୍ ସାଇଡ଼୍ ଡ୍ରାଗ୍ କରୁଛେ, ଏହାର ଦେଖନ୍ତୁ କଷ୍ଟ ପ୍ରାଇସ୍ଟି 25000 ଦେଲା। ଯଦି ମୁଁ ଏଠାରେ ଆଉ ଗୋଟେ 114 ଆଇଡ଼ିଟେ ନେଉଛି, ଯାହାର ପ୍ରଡ଼କ୍ଟ ନେମ୍ଟି ଏଠାରେ ଦେଖନ୍ତୁ ଇଥରନେଟ୍ କେବୁଲ୍ ଦେଖେଇଲା ଏବଂ ଏହାର କଷ୍ଟ ପ୍ରାଇସ୍ଟି 750 ମଧ୍ୟ ଦେଲା। ଏପରି ଆପଣ ଭଲ ଭାବରେ ବୁଝିପାରୁଥିବେ, କୌଣସି ହରିଜେଣ୍ଟାଲ ଡାଟା ବି ଯଦି ଦେଇଥାଏ ଏବଂ ଭର୍ଟିକାଲ ରେଜଲ୍ଟ ବାହାର କରିବା ପାଇଁ କୁହାଯାଏ, ଭି ଲୁକଅପ୍ ଫର୍ମୁଲା ବ୍ୟବହାର କରି ଆପଣ କିଭଳି କରିବେ ବୁଝିପାରିଲେ? ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଭି ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି ଦେଖିବା। ତେବେ ଏଠାରେ ଆମକୁ ଗୋଟେ ସାଲାରୀ ଡାଟାବେସ୍ ଡିସେମ୍ବର 2024 ଦିଆଯାଇଛି। ଅନେକ ଗୁଡ଼ିଏ ଏମ୍ପ୍ଲୟିଙ୍କର ଡାଟା ଅଛି। ସେଥିରୁ କିଛି ଏମ୍ପ୍ଲୟିଙ୍କର ଆମକୁ ରିପୋର୍ଟ ଆକାରରେ ଏଠାରେ ପପୁଲେଟ୍ କରିବାର ଅଛି। ସେଥିପାଇଁ ଆମେ ବେସିକ୍ ସାଲାରୀର ସେଲ୍ଟିକୁ ସିଲେକ୍ଟ କରିବା, ଇଜ୍ ଇକ୍ୱାଲ୍ ଟୁ ମାରି ଭି ଲୁକଅପ୍ ଟାଇପ୍ କରିବା। ପ୍ରଥମ ଆର୍ଗୁମେଣ୍ଟ ଆମର ଲୁକଅପ୍ ଭ୍ୟାଲୁ। ଲୁକଅପ୍ ଭ୍ୟାଲୁଟିକୁ ରାଜୁଟିକୁ ଆମେ ସିଲେକ୍ଟ କରିବା। ଏଠାରେ ଆମେ A4କୁ ତିନିଥର ମାରିବା। ଏଇଥିପାଇଁ ତିନିଥର ମାରୁଛେ, ଆମକୁ ଏର ଥ୍ରୀରେ, A3ରେ ଏକୁ ଲକ୍ କରିବାର ଅଛି, ଥ୍ରୀକୁ ନୁହେଁ। ସେଥିପାଇଁ ଆମେ ତିନିଥର ଲକ୍ ମାରିଲେ, ଯାହାଫଳରେ ଆମେ ଯଦି ତଳକୁ ଡ୍ରାଗ୍ କରିବା, ଏଇଟା ତ କନଷ୍ଟାଣ୍ଟ ରହିବ, କିନ୍ତୁ ତାର ନମ୍ବର ଗୁଡ଼ିକ 4, 5, 6 ଏଇଭଳି ଚେଞ୍ଜ ହେଇ ଚାଲିବ। ବୁଝିପାରିଲେ? ଏବେ କମା ଦେବା। ଏହାପରେ ଆସିଲା ଟେବୁଲ ଆରେ। ଟେବୁଲ ଆରେକୁ ଆମେ ସିଲେକ୍ଟ କରିବା ପାଇଁ ସାଲାରୀ ଡିସେମ୍ବର ସିଟ୍କି ନ ଯାଇ ଆମେ ଏଠାରେ ମଧ୍ୟ କରିପାରିବା। ମୁଁ ଆପଣଙ୍କୁ ଆମର ପ୍ରିଭିୟସ୍ ଭିଡ଼ିଓ ଏଚ୍ ଲୁକଅପ୍ ଭିଡ଼ିଓରେ ଶିଖେଇଥିଲି ଗୋଟେ ରେଞ୍ଜର ନାଁ କେମିତି ଦିଆଯାଏ। ଯେଉଁମାନେ ବୁଝିନାହାନ୍ତି ବା ଦେଖିନାହାନ୍ତି, ସେ ଭିଡ଼ିଓକୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇ ଦେଖିପାରିବେ। ଏଠାରେ ଆମେ ଭି ଡାଟା ଟେବୁଲାରର ନାଁ ଦେଇଥିଲେ, ସେଟାକୁ ସିଲେକ୍ଟ କରିଦେଲେ। ଏବେ କମା ଦେବା। ଏବେ ଆମକୁ ପଚାରିଲା କଲମ ଇଣ୍ଡେକ୍ସ। ଆମକୁ ଦ୍ୱିତୀୟ ନମ୍ବର କଲମରୁ ରେଜଲ୍ଟ ଆଣିବାର ଅଛି, କିନ୍ତୁ ଯଦି ମୁଁ ମାନୁଆଲି ନମ୍ବରିଂ ଦେବି, ରେଜଲ୍ଟ ତ ଆସିଯିବ, କିନ୍ତୁ ଯଦି ଡ୍ରାଗ୍ ରାଇଟ୍ ସାଇଡ଼୍କୁ ଅଥବା ତଳକୁ କରିବି, ତେବେ ରେଜଲ୍ଟ ଭୁଲ ହେବାର ସମ୍ଭାବନା ଅଛି। ସେଥିପାଇଁ ଆମେ କଲମନ୍ସ ଫର୍ମୁଲାର ସାହାଯ୍ୟ ନେବା। ଟ୍ୟାବ୍ ମାରିଲି। ଯେହେତୁ ଆମକୁ ଦ୍ୱିତୀୟ ନମ୍ବର କଲମରୁ ରେଜଲ୍ଟ ଦରକାର, ସେଥିପାଇଁ ମୁଁ ଏଠାରେ ଦୁଇଟି କଲମ ସିଲେକ୍ଟ କଲି। ଏଠାରେ ଦେଖନ୍ତୁ, କେ ଆଉ ଏଲ୍ ଦୁଇଟି କଲମ। ଦୁଇଟି କଲମ ସିଲେକ୍ଟ କରି ମୁଁ K1ଟିକୁ F4 ମାରି ପୁରାପୁରି ଲକ୍ କରିଦେଲି, ଯାହାଫଳରେ କ'ଣ ହେବ, ମୁଁ ଯେତେବେଳେ ରାଇଟ୍ ସାଇଡ଼୍କି ଡ୍ରାଗ୍ କରିବି, କେଟା ଫିକ୍ସ ରହିବ, L, M, N, O, P ଏଇଭଳି ଗୋଟିଏ ପରେ ଗୋଟିଏ କଲମ ଚେଞ୍ଜ ହେଇ ଚାଲିବ।
ବୁଝିପାରିଲେ? ଏହାପରେ ଆମେ ବ୍ରାକେଟ୍ କ୍ଲୋଜ୍ କରିବା, କମା ଦେଇ ଏକ୍ଜାକ୍ଟ ମ୍ୟାଚ୍ ରେଞ୍ଜ 0 ମାରି ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ହିଟ୍ କରିବା। ଦେଖନ୍ତୁ, ଆମକୁ 50,000 ଦେଲା। ସାଲାରୀ ଏଷ୍ଟିମେଟ୍ ସିଟ୍କି ଯଦି ଯାଉଛେ, ଏଠାରେ ଆମକୁ ରାଜୁ ପାଇଁ 50,000 ଅଛି, ଏଠାରେ 50,000 ଦେଲା। ମୁଁ ଯଦି ଆଉ ଗୋଟେ ରାଇଟ୍ ସାଇଡ଼୍କି ନେଉଛି, ଏହାର HRA 16,432 ଦେଇଛି। ଯଦି ମୁଁ ଡାଟାବେସ୍କୁ ଯାଉଛି, ଏଠାରେ ମଧ୍ୟ 16,432 ଦେଇଛି। ତଳକୁ ଗୋଟେ ଡ୍ରାଗ୍ କରି ଦେଖିବା। ଯେବେ ଦେଇ ମୁଁ ତଳକୁ ଡ୍ରାଗ୍ କରୁଛି, ତେବେ ହରି ପାଇଁ 25,000 ଦେଖାଉଛି। ଏବେ ଯଦି ଡାଟାବେସ୍କୁ ଯାଉଛେ, ତେବେ ଏଠି ମଧ୍ୟ 25,000 ଦେଇଛି। ତା ଅର୍ଥ ଫର୍ମୁଲାଟା ଠିକ୍ଠାକ୍ କାମ କରୁଛି। ତେବେ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଶିଖାଇଥିଲି କିଭଳି ଡାଇନାମିକ୍ ରେଜଲ୍ଟ ଆଣିପାରିବେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଡାଟାକୁ ସିଲେକ୍ଟ କରିବା, F2 ମାରିବା ଏବଂ ଆପଣଙ୍କ କମ୍ପ୍ୟୁଟର କିବୋର୍ଡ଼ରେ କଣ୍ଟ୍ରୋଲ ସହିତ ଏଣ୍ଟର ହିଟ୍ କରିଦେବେ। ଏବେ ଦେଖନ୍ତୁ, ଗୋଟେ ସେକେଣ୍ଡ ମଧ୍ୟରେ ଆପଣଙ୍କର ସମସ୍ତ ସେଲ୍ ପପୁଲେଟ୍ ହେଇଗଲା। ଆପଣ ବୁଝିପାରିଲେ? ଏଇଭଳି ମଧ୍ୟ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖିବାକୁ ମିଳିବ, ଯେଉଁଟାରେ ଭି ଲୁକଅପ୍ ଫର୍ମୁଲାକୁ ବ୍ୟବହାର କରି କିଛି ଏମ୍ପ୍ଲୟିଙ୍କ ଡାଟାକୁ ଆପଣଙ୍କୁ ଆଉ ଗୋଟେ ସିଟ୍ରେ ଆଣିବାକୁ ହେବ। ଆମର ଆଜିର ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ଶିଖିବାକୁ ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆମ ଭିଡ଼ିଓକୁ ଅନ୍ୟ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।